Very good evening. ତାହେଲେ ପିଲାମାନେ, ଆଜି ଆମେ ପୋଷଣ ଚାପ୍ଟର ମଣିଷ ର ପାକତନ୍ତ୍ର ପଢ଼ିବା। ତାହେଲେ ପାକତନ୍ତ୍ରର ଗଠନ କାର୍ଯ୍ୟ ଆମେ ଆଜି ପୁରା ଡିଟେଲରେ କମ୍ପ୍ଲିଟ୍ କରିବା। ତାହେଲେ ଦେଖ, ଏ ହେଉଛି ଆମର ମନୁଷ୍ୟର ପାକନଳୀ ଏବଂ ପାକଗ୍ରନ୍ଥି। ତାହେଲେ ସମସ୍ତେ ଚିତ୍ର ଦେଖିପାରୁଥିବ, ଏଠି ବିଭିନ୍ନ ଅଂଶ ଚିହ୍ନା ଯାଇଛି। ତାହେଲେ ଆମେ ପୁରାପୁରି ଡିଟେଲରେ ପଢ଼ିବା, ବିଭିନ୍ନ ଅଂଶର ଗଠନ ଏବଂ କାର୍ଯ୍ୟ ପଢ଼ିବା। ତାହେଲେ ଦେଖ, ଆମେ ଯେତେବେଳେ କିଛି ବି ଖାଦ୍ୟ ଖାଇଥାନ୍ତି, ସେଇ ଖାଦ୍ୟ ସିଧାସଳଖ ଭାବରେ କୋଷରେ ବ୍ୟବହାର ହୁଏ ନାହିଁ। ତାହେଲେ ସେଇ ଖାଦ୍ୟରୁ ଯେତେବେଳେ ଆମର ଶକ୍ତି ବାହାରି ସାରେ ବା ଖାଦ୍ୟର ସରଳୀକୃତ ହୋଇସାରେ, ତାପରେ ସେଇ ଖାଦ୍ୟ କୋଷରେ ବ୍ୟବହାର ହୁଏ। କିନ୍ତୁ ସିଧାସଳଖ ଭାବରେ ଆମେ ଖାଉଥିବା ଖାଦ୍ୟ କୋଷ ଦ୍ୱାରା ବ୍ୟବହାର ହୁଏ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଦେଖ, ଆମେ ଯେତେବେଳେ କିଛି ବି ଜଟିଳ ଖାଦ୍ୟ ଖାଆନ୍ତି, ସେ କ'ଣ ହୁଏ ନା ଆମର ପାକନଳୀ ବା ଆଲିମେଣ୍ଟାରୀ କ୍ୟାନେଲରେ ପାଚକ ରସ ଦ୍ୱାରା ସରଳ ଏବଂ ଶୋଷଣ ଉପଯୋଗୀ ହୁଏ। ତାହେଲେ ଆମେ ଜାଣିଛନ୍ତି, ଆମର ଯେଉଁ ପାକନଳୀ ରହିଛି ସେଥିରୁ କ'ଣ ଅଛି ନା ପାଚକ ରସ କ୍ଷରଣ ହୁଏ। ଆଉ ସେଇ ପାଚକ ରସ ଯେତେବେଳେ ଖାଦ୍ୟ ସହିତ ମିଶେ, ସେତେବେଳେ ସେ ଖାଦ୍ୟକୁ ସରଳ କରେ ଏବଂ ଆମେ ଖାଉଥିବା ଜଟିଳ ଖାଦ୍ୟ ପାଚକ ରସ ଦ୍ୱାରା ସରଳ ଖାଦ୍ୟରେ ପରିଣତ ହୁଏ। ଏବଂ ସରଳ ଖାଦ୍ୟରେ ପରିଣତ ହେଲା ପରେ ତାପରେ କ'ଣ ହୁଏ ନା ସେ ଶୋଷଣ ଉପଯୋଗୀ ହୁଏ ବା ଆମେ ତାକୁ ଶୋଷଣ କରିପାରନ୍ତି ଏବଂ ଶେଷରେ କ'ଣ ହୁଏ, ସେ କୋଷରେ ଶକ୍ତି ରୂପରେ ବ୍ୟବହୃତ ହୁଏ। ବୁଝିହେଲା? ତାହେଲେ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟର କିଛି ଦରକାରୀ ଅଂଶ ରହିଛି, କିଛି ଅଦରକାରୀ ଅଂଶ ରହିଛି। ତାହେଲେ ଦେଖ, ଯେଉଁ ଅଂଶ ଆମ ଶରୀର ପାଇଁ ଦରକାରୀ, ସେଇ ଅଂଶ କ'ଣ ହୁଏ ନା ସେଇ ଅଂଶ ଶୋଷଣ ହୋଇ ଭିତରକୁ ଯାଏ ଏବଂ ସେ ଶରୀରର ବିଭିନ୍ନ ଗାଠନିକ କାର୍ଯ୍ୟରେ ବ୍ୟବହୃତ ହୁଏ। ପୁଣି କିପରି ବ୍ୟବହୃତ ହୁଏ ନା ସେଇଟା ଆମେ ଡିଟେଲରେ ଯେତେବେଳେ ଶୋଷଣ ଚାପ୍ଟର ପଢ଼ିବା ସେତେବେଳେ ପଢ଼ିବା। କିପରି କୋଷରେ ଖାଦ୍ୟ ଅଣୁର ଜାରଣ ହେଉଛି, ସେଥିରୁ ଶକ୍ତି ବାହାରୁଛି, ଏଇଟା ଆମେ ନେକ୍ସଟ ଚାପ୍ଟରରେ ଡିଟେଲରେ ପଢ଼ିବା। ତ ଆମେ ଏବେ ପଢ଼ୁଛନ୍ତି କ'ଣ ପାକତନ୍ତ୍ର ବା ଖାଦ୍ୟ କିପରି ସରଳୀକୃତ ହେଉଛି। ତାହେଲେ ଦେଖ, ଖାଦ୍ୟ ଯେତେବେଳେ ଆମର ଜୀର୍ଣ୍ଣ ହେଇଯାଏ ବା ଡାଇଜେଷ୍ଟ ହେଇଯାଉଛି, ସେତେବେଳେ ତାର ଦରକାରୀ ଅଂଶ ଆମ ଶରୀରରେ ବ୍ୟବହାର ହେଉଛି ଏବଂ ଅଦରକାରୀ ଅଂଶ, ଯେଉଁ ଅଂଶ ରହିଲା ଆମ ଶରୀର ପାଇଁ ଦରକାର ଲାଗେ ନାହିଁ, ସେ ଅଂଶ କ'ଣ ହେଉଛି ମଳ ଆକାରରେ ଶରୀରରୁ ବାହାରି ଯାଉଛି। ତାହେଲେ ଆମେ ଯେତେ ପଢ଼ୁଛନ୍ତି ପାକତନ୍ତ୍ର ପଢ଼ୁଛନ୍ତି, ତାହେଲେ ପାକତନ୍ତ୍ରରେ ପୁଣି ବିଭିନ୍ନ ଅଂଶ ରହିଛି। ଠିକ୍ ଅଛି। ତାହେଲେ ପାକତନ୍ତ୍ରରେ ଆମେ ପ୍ରଥମେ ଦେଖିବା ପାକନଳୀ ଓ ପାକଗ୍ରନ୍ଥି। ତାହେଲେ ପ୍ରଥମେ ଆମେ ଦେଖିବା ପାକନଳୀ ଓ ପାକଗ୍ରନ୍ଥି। ତାହେଲେ ଦେଖ, ଆମର ଯେଉଁ ପାକନଳୀ କେଉଁଠୁ ଆରମ୍ଭ ହେଉଛି? ପାକନଳୀ ପାଟିରୁ ଆରମ୍ଭ ହୋଇଥାଏ ଏବଂ ମଳଦ୍ୱାରରେ ଶେଷ ହୋଇଥାଏ। ତାହେଲେ ପାଟିରେ ଆମେ କ'ଣ କରିଥାନ୍ତି? ପାଟି ବାଟେ ଆମେ ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ମଳଦ୍ୱାର ବାଟେ କ'ଣ ହେଇଥାଏ? ଆମର ଯେଉଁ ଅଦରକାରୀ ଅଂଶ ରହିଲା ଖାଦ୍ୟର, ତାହା ଶରୀରରୁ ମଳ ଆକାରରେ ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ତାହେଲେ ପାକନଳୀର ଗଠନ ଯେତେବେଳେ ତୁମମାନେ ଲେଖିବ, କେଉଁଠୁ ଆରମ୍ଭ ହୋଇଥାଏ ନା ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଥାଏ ବୋଲି ପ୍ରଥମେ ଲେଖିବ। ତାପରେ ଦେଖ, ତ ଆମେ ପାକନଳୀ ବିଷୟରେ କିଛିଟା ଜିନିଷ ଜାଣିବା। ତାହେଲେ ଦେଖ, ବୟପ୍ରାପ୍ତ ବା ଆମର ଗୋଟେ ଆଡଲ୍ଟ ପର୍ସନ ଯଦି ଆମେ ଦେଖୁଛନ୍ତି, ତାହେଲେ ପାକନଳୀର ଲମ୍ବ ଥାଏ 6ରୁ 9 ମିଟର। ଏସବୁ ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ବହିରେ ଅଣ୍ଡରଲାଇନ୍ କରିକି ରଖିପାର କିମ୍ବା ଯେତେବେଳେ ବି ଭିଡ଼ିଓଟିକୁ ଦେଖୁଛ ସେତେବେଳେ ଖାତାରେ ମଧ୍ୟ ନୋଟ୍ସ କରିପାର। ତାହେଲେ ପାକନଳୀର ଲମ୍ବ 6ରୁ 9 ମିଟର। ତାହେଲେ ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ଆମେ ନିର୍ଭର କରି ଏହାକୁ ବିଭିନ୍ନ ଭାଗରେ ଦେଖ ଆମର ଭାଗ କରାଯାଇଛି। ତାହେଲେ ପାକନଳୀକୁ କ'ଣ କ'ଣ ଦେଖ ଭାଗ କରାଯାଇଛି। ପ୍ରଥମେ ଆସୁଛି ପାଟି, ତାପରେ ମୁଖ ଗହ୍ୱର, ଗ୍ରସନୀ, ନିଗଳ ବା ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳାଶୟ, ମଳଦ୍ୱାର। ତାହେଲେ ଆମକୁ ଯେତେବେଳେ ପାକନଳୀ ବା ପାକତନ୍ତ୍ରର ଗଠନ ପଡ଼ିଥିବ, ଆମକୁ ପାଟି, ମୁଖଗହ୍ୱର, ଗ୍ରସନୀ, ନିଗଳ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର ସବୁ ବିଷୟରେ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ଆଉ ଯେତେବେଳେ ପର୍ଟିକୁଲାର ଆମକୁ ଏକ୍ଜାମ୍ରେ ଯଦି ସର୍ଟ ନୋଟ୍ରେ ଗୋଟିଏ ବିଷୟରେ ଏତିକି ଭିତରୁ ପର୍ଟିକୁଲାର ଗୋଟିଏ ବିଷୟରେ ମଧ୍ୟ ପଚାରିଥିବ, ଆମକୁ ଏକ୍ସପ୍ଲେନ୍ କରିକି 3-4 ଲାଇନ୍ ତା ଉପରେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ, ପ୍ରଥମେ ଆମେ ପାକନଳୀ ପଢ଼ୁଛନ୍ତି। ତାହେଲେ ପାକନଳୀ ହେଉଛି ଗୋଟେ ଦେଖିବା ପାଇଁ ଲମ୍ବା ଟ୍ୟୁବ୍ ପରି। ଆମେ ଜାଣିଲେ ତାର ଆକାର 6ରୁ 9 ମିଟର, ଦେଖିବା ପାଇଁ ଲମ୍ବା ଟ୍ୟୁବ୍ ପରି।
ଦେଖ, ଏହା ଦୁଇ ପ୍ରକାର ପେଶୀର ସଂକୋଚନ ଏବଂ ଶିଥିଳନ ଫଳରେ କ'ଣ ହୁଏ ନା ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ କ'ଣ କ'ଣ ଦୁଇ ପ୍ରକାର ଦେଖ ପେଶୀ ରହିଲା? ଗୋଟେ ରହିଲା ଚକ୍ରାକୃତି ବା ବର୍ତ୍ତୁଳ ପେଶୀ, ଆଉ ଗୋଟେ ରହିଲା ଲଙ୍ଗିଚୁଡିନାଲ ବା ଅନୁଦୈର୍ଘ୍ୟ ବା ବିସ୍ତୃତ ଭାବରେ ରହିଥିବା ପେଶୀ। ତାହେଲେ ଏଇ ଦୁଇଟି ପେଶୀର ଯେତେବେଳେ ସଂକୋଚନ ଶିଥିଳନ ବା କଣ୍ଟ୍ରାକ୍ସନ୍ ଆଣ୍ଡ ରିଲାକ୍ସେସନ୍ ହୁଏ, ସେତେବେଳେ ଯେଉଁ ଖାଦ୍ୟ ମଣ୍ଡ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଦେଖ, ପାକନଳୀର ଏଇ ପ୍ରକାର ଚଳନକୁ ତାହେଲେ ଆମେ ଜାଣିଲେ ଦୁଇଟି ପେଶୀର ସଂକୋଚନ ପ୍ରସାରଣ ଫଳରେ ଖାଦ୍ୟ କ'ଣ ହେଉଛି? ଗ୍ରସନୀରୁ ମଳଦ୍ୱାରରେ ପହଞ୍ଚୁଛି। ତାହେଲେ ଦେଖ, ଏଇ ପ୍ରକାର ଚଳନକୁ ପୁରସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ତାହେଲେ ପ୍ରଥମେ ଆମେ ଦେଖିବା ପାଟି ଓ ମୁଖଗହ୍ୱର। ତାହେଲେ ଦେଖ, ଆମେ ପୂର୍ବରୁ ଜାଣିଲେ ପାକନଳୀକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ତାହେଲେ ଏଇ ବିଭିନ୍ନ ଅଂଶ ଭିତରୁ ପ୍ରଥମେ ଆମେ ପଢ଼ିବା ପାଟି ଓ ମୁଖଗହ୍ୱର ବିଷୟରେ। ତାହେଲେ ଦେଖ, ପାଟିକୁ ଆମର କ'ଣ ଘେରି ରହିଛି? ଉପରେ ଗୋଟେ ଓଠ, ତଳେ ଗୋଟେ ଓଠ। ବୁଝି ହେଉଛି? ତାହେଲେ ସମସ୍ତେ ଯେତେବେଳେ ବି ପଢ଼ୁଛ, ସବୁବେଳେ ରିଲେଟ୍ କରିକି ପଢ଼। ତମେମାନେ ନିଜର ବାହାର ପାର୍ଟ ସବୁ ଜାଣିପାରୁଥିବ, ପାଟିର ସମସ୍ତେ ଦେଖିପାରୁଛ। ତାହେଲେ ପାଟିର ଉପରେ ଉପର ଓଠ ରହିଛି, ତଳେ ରହିଲା ତଳ ଓଠ। ତାହେଲେ ପାଟି ଭିତରକୁ ରହିଛି ମୁଖ ଗହ୍ୱର। ପାଟି ଭିତରେ ହେଲା ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇ କଡ଼ରେ ରହିଛି ଗାଲ ଏବଂ ଉପରେ ରହିଛି ତାଳୁ ଓ ତଳେ ରହିଛି ଜିଭ। ତାହେଲେ ଉପରଟାକୁ କୁହାଗଲା ତାଳୁ ଏବଂ ତଳେ କ'ଣ ରହିଲା? ଜିଭ ରହିଲା। ତାହେଲେ ଦେଖ, ତଳ ଓ ଉପର ମାଢ଼ିରେ 32ଟି ଦାନ୍ତ ରହିଛି। ତାହେଲେ ଉପର ମାଢ଼ିରେ 16ଟି ଦାନ୍ତ, ତଳ ମାଢ଼ିରେ 16ଟି ଦାନ୍ତ ରହିଛି। ତାହେଲେ ଦେଖ, ଆମର ଯେଉଁ ଦାନ୍ତକୁ ଆମେ କେତେ ଭାଗରେ ବିଭକ୍ତ କରୁଛନ୍ତି ନା ଆମର ଖାଦ୍ୟାଭ୍ୟାସ ଉପରେ ନିର୍ଭର କରିକି ଆମେ ଆମର ଦାନ୍ତକୁ ଚାରି ଭାଗରେ ବିଭକ୍ତ କରୁଛନ୍ତି ବା ଆମ ଦାନ୍ତ ଚାରି ପ୍ରକାରର ରହିଛି। ପ୍ରତି ମାଢ଼ିରେ ଚାରିଟି ରହିଛି କର୍ତ୍ତନ ଦନ୍ତ, ଦୁଇଟି ରହିଛି ଛେଦକ ବା ଶ୍ୱାନ ଦନ୍ତ, ଚାରିଟି ଚର୍ବଣ ଦନ୍ତ ଓ ଛଅଟି ପେଷଣ ଦନ୍ତ। ମନେ ରଖିବା ପାଇଁ ପଡ଼ିବ, ତମମାନଙ୍କୁ ଯେତେବେଳେ ଅବଜେକ୍ଟିଭରେ କ୍ୱେଶ୍ଚନ୍ ପଚାରିବ, ପର୍ଟିକୁଲାର କେଉଁ ଦାନ୍ତ କେତୋଟି ଅଛି ପଚାରିପାରେ ଏବଂ ଯେତେବେଳେ ସବଜେକ୍ଟିଭରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ତମମାନଙ୍କୁ ଏଇସବୁ ଡାଟାକୁ ଭଲ ଭାବରେ ମନେ ରଖିକି ଲେଖିବା ପାଇଁ ପଡ଼ିବ। ମନେ ରହିଲା? ତାହେଲେ ଦେଖ, ପ୍ରତି ମାଢ଼ିରେ ମୋଟ ରହିଛି 16 16ଟି ଦାନ୍ତ। ସେ 16ଟି ଭିତରୁ ଚାରିଟି ହେଲା କର୍ତ୍ତନ ଦନ୍ତ, ଦୁଇଟି ଛେଦକ ଦନ୍ତ ବା ଶ୍ୱାନ ଦନ୍ତ, ଚାରିଟି ଚର୍ବଣ ଦନ୍ତ ଓ ଛଅଟି ପେଷଣ ଦନ୍ତ ରହିଛି। ତାହେଲେ ଦେଖ, ଯେତେବେଳେ ଆମେ ଖାଦ୍ୟକୁ ଚର୍ବଣ କରନ୍ତି, ମାନେ ଆମେ ଖାଦ୍ୟକୁ ଯେତେବେଳେ ଚୋବାନ୍ତି, ସେତେବେଳେ ଦାନ୍ତ ନିକଟରେ ପହଞ୍ଚେଇବା ଏବଂ ଖାଦ୍ୟର ସ୍ୱାଦ ବାରିବା, ଏସବୁ କାହାର କାର୍ଯ୍ୟ? ଏସବୁ ହେଉଛି ଜିଭର କାର୍ଯ୍ୟ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏକ୍ଜାମରେ କ୍ୱେଶ୍ଚନ୍ ଆସେ। ତମମାନେ ଯଦି ବହିର କ୍ୱେଶ୍ଚନ୍ ଦେଖିବ କିମ୍ବା ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ତାହେଲେ ନିଶ୍ଚିତ ଜାଣିପାରିବ ଏକ୍ଜାମରେ ବାରମ୍ବାର କ୍ୱେଶ୍ଚନ୍ ଆସେ, ଜିଭର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଲେଖ। ତାହେଲେ ଜିଭ କ'ଣ କରେ? ଯେତେବେଳେ ଆମେ ଖାଦ୍ୟକୁ ଚର୍ବଣ କରନ୍ତି, ସେତେବେଳେ ସେ ଖାଦ୍ୟକୁ ପାଟି ନିକଟରେ, ଦାନ୍ତ ନିକଟରେ ପହଞ୍ଚାଏ ଏବଂ ସ୍ୱାଦ ବାରିବାରେ ଚେଷ୍ଟା କରେ ବା ସାହାଯ୍ୟ କରେ। ତା ସହିତ ଆଉ କ'ଣ କରେ? ଆମେ ଯେଉଁ କଥା କହୁଛନ୍ତି, ଆମେ ଯେତେ କଥା କହୁଛନ୍ତି, ଏହା ହେଉଛି ମଧ୍ୟ ଜିଭର କାର୍ଯ୍ୟ। ଦେଖିବ, ଯେଉଁମାନଙ୍କର ଜିଭ ନଥାଏ ସେମାନେ ଠିକ୍ ଭାବରେ କଥା କହିପାରନ୍ତି ନାହିଁ। ତାହେଲେ ଜିଭର ତିନୋଟି କାର୍ଯ୍ୟ ରହିଲା: ଚର୍ବଣ ବେଳେ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଖାଦ୍ୟର ସ୍ୱାଦ ବାରିବା ଏବଂ କଥା କହିବାରେ ସାହାଯ୍ୟ କରିବା। ତିନୋଟି କାର୍ଯ୍ୟ ମନେ ରଖିଥିବ। ତାହେଲେ ଜିଭ କ'ଣ କ'ଣ ସବୁ ସ୍ୱାଦ ବାରିପାରେ ଖାଦ୍ୟର? ଜିଭ ପିତା, ଖଟା, ମିଠା, ଲୁଣିଆ ଆଦି ସ୍ୱାଦ ବାରିପାରେ। ମନେ ରହିଲା? ତାହେଲେ ଜିଭ ପିତା ସ୍ୱାଦ, ଯଦି ଖାଦ୍ୟ ପିତା ଲାଗୁଛି ଜାଣିପାରିବ, ମିଠା ଲାଗିଲେ ଜାଣିପାରିବ, ଖଟା ଲାଗିଲେ ଜାଣିପାରିବ, ଲୁଣିଆ ଲାଗିଲେ ମଧ୍ୟ ଜାଣିପାରିବ। ତାହେଲେ ଆମର ଦେଖ, ତିନୋଟି ବା ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ତିନି ଯୋଡ଼ା ଲାଳ ଗ୍ରନ୍ଥି ଆମର ରହିଛି, ଯାହାର ଦେଖ ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲା ଥାଏ। ତାହେଲେ ପାଟି ଭିତରେ ଆମେ ଜାଣିଲେ ମୁଖ ଗହ୍ୱର ଅଛି ଏବଂ ଆମର ଯେଉଁ ତିନୋଟି ରହିଛି ଲାଳ ଗ୍ରନ୍ଥି ବା ସାଲିଭାରି ଗ୍ଲାଣ୍ଡ, ତାର ଡକ୍ଟ ବା ବାହିକା ମୁଖ ଗହ୍ୱର ଭିତରକୁ ଖୋଲା ଥାଏ। ଏହି ଗ୍ରନ୍ଥିରୁ କ'ଣ ବାହାରେ? ଏହି ଗ୍ରନ୍ଥିରୁ ଲାଳ ନିର୍ଗତ ହୁଏ ଏବଂ ସେଇ ଲାଳ କ'ଣ କରେ? ଖାଦ୍ୟରେ ଯେତେବେଳେ ମିଶେ, ଯେତେବେଳେ ଆମେ ଖାଦ୍ୟକୁ ଚୋବାଇଥାନ୍ତି, ସେତେବେଳେ ଆମର ଲାଳ ଗ୍ରନ୍ଥିରୁ ଲାଳ ସିକ୍ରେସନ୍ ହୁଏ ଏବଂ ତାହା ଖାଦ୍ୟରେ ମିଶେ ଏବଂ ଖାଦ୍ୟକୁ କ'ଣ କରେ? ପିଛଳ ଏବଂ ମଣ୍ଡ ପରି କରେ।
ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ। ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବହିରେ ଅଣ୍ଡରଲାଇନ୍ କରିଦେଇପାର, କାହିଁକିନା ବାରମ୍ବାର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଲାଳରେ କେଉଁ ଏନଜାଇମ୍ ଥାଏ। ଲାଳରେ ଟାୟାଲିନ୍ ନାମକ ଏନଜାଇମ୍ ଥାଏ, ଯାହାକି ଜଟିଳ ଶ୍ୱେତସାର ଖାଦ୍ୟ ବା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ବା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ବା ମଣ୍ଡଦ କାହା ଦ୍ୱାରା ମାଲ୍ଟୋଜରେ ପରିଣତ ହୁଏ ନା ଲାଳରେ ଥିବା ଟାୟାଲିନ୍ ଏନଜାଇମ୍ ଦ୍ୱାରା ମାଲ୍ଟୋଜରେ ପରିଣତ ହୁଏ। ତାହେଲେ ବୁଝିପାରିଲ ସମସ୍ତେ? ନେକ୍ସଟ ଆମେ ଦେଖିବା ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ଓ ଗ୍ରାସନଳୀ। ତାହେଲେ ଦେଖ ଗ୍ରସନୀ କେଉଁଠି ରହିଛି? ମୁଖ ଗହ୍ୱର ପଛକୁ ରହିଛି ଗ୍ରସନୀ। ତାହେଲେ ଆମେ ପୁରା ପାଟିରୁ ଆରମ୍ଭ କରି ଏବେ ମଳଦ୍ୱାର ପର୍ଯ୍ୟନ୍ତ ସବୁ ପାର୍ଟକୁ ପଢ଼ି ପଢ଼ି ଯିବା। ତାହେଲେ ମୁଖ ଗହ୍ୱରର ପଛକୁ ରହିଲା ଗ୍ରସନୀ। ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଥାଏ। ଗ୍ରସନୀ ରହିଲା ଏବଂ ଗ୍ରସନୀର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଥାଏ। ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ ଏବଂ ଅନ୍ୟଟି ଲମ୍ବିଛି ଗ୍ରାସନଳୀ ଭିତରକୁ। ବୁଝିପାରୁଛ? ତାହେଲେ ଗ୍ରସନୀର ଦୁଇଟି ଦ୍ୱାର ଥାଏ, ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ ଏବଂ ଅନ୍ୟ ଦ୍ୱାରଟି ଲମ୍ବିଛି ଗ୍ରାସନଳୀ ଭିତରକୁ। ବୁଝିପାରୁଛ ସମସ୍ତେ? ତାପରେ ଦେଖ, ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଏବଂ ପବନକୁ ଶ୍ୱାସନଳୀ ଭିତରକୁ। ତାହେଲେ ଆମର ଖାଦ୍ୟ କେଉଁ ଭିତରକୁ ଯାଏ? ଖାଦ୍ୟ ଯାଏ ଖାଦ୍ୟନଳୀ ଭିତରକୁ, ଆଉ ପବନ କେଉଁଠିକୁ ଯାଏ? ପବନ ଯାଏ ଶ୍ୱାସନଳୀ ଭିତରକୁ। ତାହେଲେ ଏସବୁକୁ କିଏ କରେ ବା ଏସବୁକୁ ଚାଳନ କରିବା ପାଇଁ ଆମର କ'ଣ ରହିଛି? ଅଧିଜିହ୍ୱା ବା ଏପିଗ୍ଲଟିସ୍ ରହିଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଠି ଯେଉଁ ବି ସବୁ ବାୟୋଲୋଜିକାଲ ଟର୍ମ ପଢ଼ୁଛନ୍ତି, ବିଭିନ୍ନ ପାର୍ଟର ନାଁ ପଢ଼ୁଛନ୍ତି, ଏସବୁ ଅବଜେକ୍ଟିଭ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତମେମାନେ ଏଇ ସବୁ ଯାକ ଟର୍ମକୁ ଭଲ ଭାବରେ ମନେ ରଖ। ଫାର୍ଷ୍ଟ ଟାଇମ୍ ପଢ଼ୁଛ ଏସବୁ ଟର୍ମ, ତେଣୁ ସମସ୍ତେ ମାନେ ମନେ ରଖିବା ପାଇଁ, ସହଜରେ ମନେ ରଖିବା ପାଇଁ ବୁକ୍ରେ ଅଣ୍ଡରଲାଇନ୍ କରିଦେଇପାର, ନହେଲେ ଖାତାରେ ଲେଖିଦେଇପାର। ତାପରେ ଦେଖ, ଖାଦ୍ୟ ଗିଳିବାର ପ୍ରଥମ କାମଟି ହେଉଛି ସ୍ୱଚ୍ଛାକୃତ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ଏଇଟା ଆମେ ଆପେ ଆପେ ଖାଇଥାନ୍ତି, ବୁଝିପାରୁଛ? ତାପରେ ଯାହା ବି ହେଇଥାଏ, ଖାଦ୍ୟ ଆମର ଭିତରକୁ ଯାଇଥାଏ, ଖାଦ୍ୟନଳୀ ଭିତରେ ବିଭିନ୍ନ ଅଂଶରେ ଖାଦ୍ୟର ଚର୍ବଣ ହୋଇଥାଏ। ସେହିସବୁ କାର୍ଯ୍ୟ ଆମର କ'ଣ ହେଇଥାଏ? ଆମର ଗୋଟେ ତା ପାଇଁ ଗୋଟେ ସିଷ୍ଟମ୍ ରହିଛି। ସେହିସବୁ କାର୍ଯ୍ୟ ଗୋଟେ ସିଷ୍ଟମେଟିକ୍ ୱେରେ ହୁଏ ବା ତା ପାଇଁ ଆମର ସ୍ୱତନ୍ତ୍ର ପାକତନ୍ତ୍ର ରହିଛି, ଆମେ ଯେଉଁଟା ପଢ଼ୁଛନ୍ତି। ତାହେଲେ ଦେଖ, ଯେତେବେଳେ ଗ୍ରାସନଳୀ ଭିତରେ ପଶିଯାଏ ଖାଦ୍ୟ, ସେତେବେଳେ କ'ଣ ହୁଏ ନା ଅନୈଚ୍ଛିକ, ଅନୈଚ୍ଛିକ ମାନେ ଆପେ ଆପେ କ'ଣ ହୁଏ ନା ଆପଣା ଯାଏ ଖାଦ୍ୟ ତାର ବିଭିନ୍ନ ଅଂଶକୁ, ମାନେ ବିଭିନ୍ନ ଅଂଶର କାର୍ଯ୍ୟ ସେଥିରୁ ଆରମ୍ଭ ହେଇଯାଏ। ଆମେ ଖାଦ୍ୟକୁ ଖାଇଲେ, ଚୋବେଇଲେ, ଖାଦ୍ୟ ଗ୍ରସନୀ ଭିତରକୁ ଗଲା, ତାପରେ ଧୀରେ ଧୀରେ ବିଭିନ୍ନ ଅଂଶର କାର୍ଯ୍ୟ ଆରମ୍ଭ ହେଇଯାଏ। ତାହେଲେ ଏଇଠି ଦେଖ କ'ଣ ଦେଇଛି ନା ଗ୍ରାସନଳୀର ଲମ୍ବ, ବହୁତ ଇମ୍ପୋର୍ଟାଣ୍ଟ। ଗ୍ରାସନଳୀର ଲମ୍ବ ଦେଇଛି 22ରୁ 25 ସେଣ୍ଟିମିଟର। ଏହା ପାକସ୍ଥଳୀରେ ମିଶିଛି। ତାହେଲେ ଗ୍ରାସନଳୀ କେଉଁଠି ମିଶିଛି? ପାକସ୍ଥଳୀରେ ମିଶିଛି। ତାପରେ ଦେଖ, ଗ୍ରାସନଳୀରେ ଖାଦ୍ୟର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଗ୍ରସନୀରୁ ଖାଦ୍ୟ ଯାଉଛି ଗ୍ରାସନଳୀ ଭିତରକୁ। ନେକ୍ସଟ ଦେଖ ଅଛି ପାକସ୍ଥଳୀ। ତାହେଲେ ଏବେ ଆମେ ଦେଖିବା ପାକସ୍ଥଳୀର ଅବସ୍ଥିତି ଏବଂ ପାକସ୍ଥଳୀରେ ଖାଦ୍ୟର ପରିଣତି। ପର୍ଟିକୁଲାର ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ ବା ତୁମେମାନେ ଯଦି ଏକ୍ସରସାଇଜରେ ଦେଖିବ ମଧ୍ୟ ଏ କ୍ୱେଶ୍ଚନ୍ଟି ଅଛି। ପାକସ୍ଥଳୀରେ ଖାଦ୍ୟର ପରିଣତି ବୁଝାଅ ବା ପାକସ୍ଥଳୀରେ ଖାଦ୍ୟ କ'ଣ ହୁଏ, କିପରି ସରଳୀକୃତ ହୁଏ ବୁଝାଅ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିଦେବା ପାକସ୍ଥଳୀର ଅବସ୍ଥିତି। ତାହେଲେ ଦେଖ, ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଆମର ଉଦର ଗହ୍ୱରର କେଉଁଠି ଅଛି? ବାମ ପଟେ ପାକସ୍ଥଳୀ ଅଛି, ବାମ ପଟେ। ଏହାର ଉପରି ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ତାମାନେ କ'ଣ ଜାଣିଲେ? ଉପରି ଭାଗ ଚଉଡ଼ା ଥାଏ ଏବଂ ତଳ ଅଂଶଟି ଅଣ ଓସାରିଆ ଥାଏ। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଏବଂ ତଳ ଭାଗ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତାହେଲେ ପାକସ୍ଥଳୀ ବା ଷ୍ଟୋମାକ୍ର ଉପର ଭାଗକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍, କାହିଁକି ନା ତାହା ହୃତ୍ପିଣ୍ଡ ପାଖରେ ଥାଏ, ଏବଂ ତଳ ଅଂଶକୁ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍।
ତାପରେ ଦେଖ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ କ'ଣ ହୁଏ ନା ଯେଉଁ ଅଧଜୀର୍ଣ୍ଣ ଖାଦ୍ୟ, ଅଧଜୀର୍ଣ୍ଣ ଖାଦ୍ୟ ମାନେ ଯେଉଁ ଖାଦ୍ୟଟା ଆମର କମ୍ପ୍ଲିଟଲି ଡାଇଜେଷ୍ଟ ହେଇନଥାଏ ବା ତା'ର କିଛି ଅଂଶ ଡାଇଜେଷ୍ଟ ହେବାକୁ ରହିଥାଏ, ତାହେଲେ କ'ଣ ହୁଏ ନା ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ୍ର ଭିତରକୁ ଯାଏ। ବୁଝିପାରୁଛ? କ୍ଷୁଦ୍ରାନ୍ତ ଭିତରକୁ ଅଳ୍ପ ଅଳ୍ପ ପରିମାଣରେ ଯାଏ। ତାପରେ ଦେଖ କ'ଣ ହୁଏ ନା ପାକସ୍ଥଳୀର ଯେଉଁ ଭିତର ଆଚ୍ଛାଦନରେ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଛି। ପାକସ୍ଥଳୀ ଭିତରେ ଅନେକ ଗୁଡ଼ିଏ ଗ୍ରନ୍ଥି ରହିଛି। ସେଇ ଗ୍ରନ୍ଥିରୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ତା ସହିତ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ଷରିତ ହୁଏ। ତାହେଲେ ସେ କ'ଣ କରେ? ଖାଦ୍ୟରେ ଯେତେବେଳେ ମିଶେ ସେତେବେଳେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଏବଂ ପେପ୍ଟୋନରେ ପରିଣତ କରେ। ବୁଝିହେଲା? ତାହେଲେ ପାଚକ ରସରେ ଥାଏ ପେପସିନ୍। ମନେ ରଖିବ, ପାଚକ ରସରେ ଥାଏ ପେପସିନ୍ ନାମକ ଏନଜାଇମ୍, ଯାହାକି ଜଟିଳ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ। ବୁଝି ହେଉଛି? ତାହେଲେ ୟା ପୂର୍ବରୁ ଆମେ ଦେଖିଥିଲେ ଲାଳରେ ଥାଏ ଟାଇଲିନ୍ ଏନଜାଇମ୍, ଏବେ ଦେଖିଲେ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଥାଏ ପେପସିନ୍ ଏନଜାଇମ୍। ବୁଝିହେଉଛି? କେଉଁଠି କ'ଣ ଏନଜାଇମ୍ ଥାଏ ତାହା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଅବଜେକ୍ଟିଭରେ ନିଶ୍ଚିତ ଏଥିରୁ କ୍ୱେଶ୍ଚନ୍ ଆସିବ। ଓକେ, ନେକ୍ସଟ ଆମେ ଦେଖ କ'ଣ ଦେଖିବା ନା ଲବଣାମ୍ଳ କ'ଣ କରେ? ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ। ତାହେଲେ ଯେଉଁ ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାଚକ ରସରୁ ନିଃସୃତ ହୁଏ, ସେ କ'ଣ କରେ? କ୍ଷତିକାରକ ବ୍ୟାକ୍ଟେରିଆ ଯେଉଁ ଖାଦ୍ୟରେ ଥାଏ ତାକୁ ମାରିଦିଏ। ତାହେଲେ ନେକ୍ସଟ ପାର୍ଟ ହେଉଛି କ୍ଷୁଦ୍ରାନ୍ତ୍ର ଓ ବୃହଦାନ୍ତ୍ର। ତାହେଲେ ପ୍ରଥମେ ଦେଖ କ'ଣ ହୁଏ, ପାକସ୍ଥଳୀରୁ ଯେତେବେଳେ ଖାଦ୍ୟ ତରଳ ମଣ୍ଡ ରୂପରେ ପରିଣତ ହୋଇଥାଏ, ସେତେବେଳେ ସେଇ ଖାଦ୍ୟ ବା ତରଳ ମଣ୍ଡ ପ୍ରଥମ କ୍ଷୁଦ୍ରାନ୍ତ୍ରର ପ୍ରଥମ ଅଂଶ ବା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ ଏବଂ ଗ୍ରହଣୀ ମଧ୍ୟକୁ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଓ ଯକୃତରୁ କ୍ଷରିତ ପିତ୍ତ ଖାଦ୍ୟରେ ମିଶେ। ତାହେଲେ ଦେଖ କ୍ଷୁଦ୍ରାନ୍ତ୍ରରେ କ'ଣ ହେଉଛି ନା ଅଗ୍ନାଶୟରୁ କ୍ଷରିତ ହେଉଥିବା ଅଗ୍ନାଶୟ ରସ ବା ପାନକ୍ରିଆଟିକ୍ ଜୁସ୍ ଏବଂ ବାଇଲ୍, ଲିଭରରୁ ଯେଉଁ ବାହାରୁଥାଏ ବା କ୍ଷରିତ ହୁଏ ବାଇଲ୍ ଖାଦ୍ୟରେ ମିଶେ। ଦେଖ, ପିତ୍ତରେ କୌଣସି ବି ଏନଜାଇମ୍ ନଥାଏ, ବହୁତ ଇମ୍ପୋର୍ଟାଣ୍ଟ। ପିତ୍ତ ବା ବାଇଲ୍ ଯାହାକି ଲିଭରରୁ ବା ଯକୃତରୁ କ୍ଷରିତ ହୁଏ, ସେଥିରେ କୌଣସି ବି ଏନଜାଇମ୍ ନଥାଏ, କିନ୍ତୁ ଏହା କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଏ। ତାହେଲେ ବୁଝିହେଲା, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କିଏ କରାଏ? ଯକୃତରୁ କ୍ଷରିତ ହେଉଥିବା ବାଇଲ୍ କରେ। ତାପରେ ଅଗ୍ନାଶୟ ରସରେ କ'ଣ ଥାଏ? କିନ୍ତୁ ଅଗ୍ନାଶୟ ରସରେ ବିଭିନ୍ନ ଏନଜାଇମ୍ ଥାଏ ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ଥାଏ। ଏନଜାଇମ୍ ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଜାତୀୟ କ୍ଷାର ଥାଏ। ତାହେଲେ ଏଇ କ୍ଷାର କ'ଣ କରେ ନା ପାକସ୍ଥଳୀରୁ ପହଞ୍ଚୁଥିବା ଯେଉଁ ଅମ୍ଳୀୟ ଖାଦ୍ୟ ମଣ୍ଡକୁ ସାମାନ୍ୟ କ୍ଷାରୀୟ କରେ। ବୁଝିହେଉଛି? ତାହେଲେ କ୍ଷାରୀୟ ଯେହେତୁ ଆମର କ୍ଷାର ଥାଏ, ସେ ପାକସ୍ଥଳୀରେ ଯେଉଁ ଅମ୍ଳୀୟ ଖାଦ୍ୟ ମଣ୍ଡ ଆସିଥାଏ ତାକୁ ସିଏ କ୍ଷାରୀୟ କରେ। ଅମ୍ଳୀୟ ଖାଦ୍ୟମଣ୍ଡ କିପରି ଆସିଲା? କାହିଁକିନା ୟା ପୂର୍ବରୁ ଖାଦ୍ୟରେ କ'ଣ ମିଶୁଥିଲା? ଲବଣାମ୍ଳ ମିଶୁଥିଲା, ଯେଉଁଟାକି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍। ତେଣୁ ଏବେ ଖାଦ୍ୟ ଯେତେବେଳେ କ୍ଷୁଦ୍ରାନ୍ତ୍ର ଦେଇକି ଆସୁଛି ସେତେବେଳେ ସିଏ ସାମାନ୍ୟ କ୍ଷାରୀୟ ହେଇଯାଏ। ଫଳରେ କ'ଣ ହୁଏ ନା ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ କରେ। ତାପରେ କ୍ଷୁଦ୍ରାନ୍ତରେ ଖାଦ୍ୟ ସରଳୀକୃତ ହୁଏ, ଯେଉଁ ବିଭିନ୍ନ ଏନଜାଇମ୍ ରହିଛି ସେ ଖାଦ୍ୟକୁ ସରଳୀକୃତ କରେ। ତାହେଲେ ଏଇଠି ଦେଖ ମନେ ରଖିବ, ଶ୍ୱେତସାର ଜାତୀୟ ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା କ'ଣ ହୁଏ? ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗ୍ଲାଇକୋଲୋଟୋଜରେ ପରିଣତ ହୁଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିଓସ୍ ଏନଜାଇମ୍ ଦ୍ୱାରା ଆମିନୋ ଏସିଡ୍ରେ ପରିଣତ ହୁଏ। ସ୍ନେହସାର ଜାତୀୟ ଖାଦ୍ୟ ବା ଲିପିଡ୍ ଲାଇପେଜ୍ ଏନଜାଇମ୍ ଦ୍ୱାରା ଫ୍ୟାଟି ଏସିଡ୍ ବା ଏବଂ ଗ୍ଲିସେରଲରେ ପରିଣତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହେଉଛି, ଜୀର୍ଣ୍ଣ ପରେ ବା ହଜମ ପରେ ଜଟିଳ ଖାଦ୍ୟ କେଉଁ ସରଳ ପଦାର୍ଥରେ ପରିଣତ ହୁଏ। ତାପରେ ଦେଖ କ'ଣ ହୁଏ ନା ଗ୍ରସନୀ ପରେ ଆସିଲା ଜେଜୁନମ୍ ଏବଂ ତାର ଶେଷ ଅଂଶଟି ହେଉଛି ଇଲିୟମ୍, ଶେଷ କ୍ଷୁଦ୍ରାନ୍ତ୍ର ବା ଇଲିୟମ୍। କ୍ଷୁଦ୍ରାନ୍ତ୍ରର ଏହି ଶେଷରେ ଏହି ଅଂଶରେ କ'ଣ ହୁଏ ନା ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ। ତାହେଲେ ଇଲିୟମ୍ ଠାରେ ପାକକ୍ରିୟା ସମ୍ପୂର୍ଣ୍ଣ ହୁଏ ଏବଂ ସରଳୀକୃତ ଖାଦ୍ୟ ଶୋଷଣ ହୁଏ। ତାହେଲେ ସରଳୀକୃତ ଖାଦ୍ୟ ଶୋଷଣ ହୋଇ କୋଷ ନିକଟକୁ ଯାଏ। ଏହା ଭିତର ଆଚ୍ଛାଦନରେ ଯେଉଁ ଅନ୍ତଃ ଅଙ୍କୁର ଥାଏ ବା ଭିଲି ଥାଏ, ତାହା ଜରିଆରେ ଖାଦ୍ୟର ଅବଶୋଷଣ ହୁଏ। ତାହେଲେ ତା ଭିତରେ କ'ଣ ଥାଏ? ଅନ୍ତ ଅଙ୍କୁର ବା ଭିଲି ରହିଥାଏ, ଯାହା ସାହାଯ୍ୟରେ ଖାଦ୍ୟର ଅବଶୋଷଣ ହୁଏ।
ଆଉ ଅବଶୋଷଣ ପରେ ରକ୍ତ ଦ୍ୱାରା ଖାଦ୍ୟ ଯକୃତରେ ପହଞ୍ଚେ ଏବଂ ଯକୃତରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ଏବଂ ଶକ୍ତି ମୋଚନ ହୋଇ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହୁଏ। ଆମର କୋଷର ବିଭିନ୍ନ କାର୍ଯ୍ୟ ପାଇଁ ଶକ୍ତି ଦରକାର। ତାହେଲେ ଖାଦ୍ୟର ଯେତେବେଳେ ଅବଶୋଷଣ ହେଇସାରିଲା, ସେତେବେଳେ ତାହା କ'ଣ ହୁଏ? ଶରୀରର ବିଭିନ୍ନ ଅଂଶକୁ ଯାଏ ଏବଂ ବିଭିନ୍ନ କାର୍ଯ୍ୟରେ ଲାଗେ। ଆଉ ଖାଦ୍ୟ ଏହିପରି ଭାବରେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ ହେବାକୁ କ'ଣ କୁହାଯାଏ? ଆତ୍ମୀକରଣ କୁହାଯାଏ। ମନେ ରଖିଥିବ ସମସ୍ତେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଖାଦ୍ୟର ଆତ୍ମୀକରଣ କହିଲେ କ'ଣ ବୁଝ? ନା ଖାଦ୍ୟର ଶୋଷଣ ହୋଇ ଖାଦ୍ୟ ବିଭିନ୍ନ ଅଂଶରେ କାର୍ଯ୍ୟରେ ବ୍ୟବହାର ହେବାରେ ତାକୁ କୁହାଯାଏ ଆତ୍ମୀକରଣ। ତାପରେ କ୍ଷୁଦ୍ରାନ୍ତ୍ର ତ ପଢ଼ି ସାରିଲେ, କ୍ଷୁଦ୍ରାନ୍ତ ପରେ ଆସୁଛି ବୃହଦନ୍ତ୍ର। ବୃହଦନ୍ତ୍ରରେ କ'ଣ ହୁଏ ନା ଶୋଷଣ ପରେ ଯେଉଁ ଖାଦ୍ୟର ମଣ୍ଡ ରହିଯାଇଥାଏ, ମଣ୍ଡ ତ ରହିଥାଏ, ତାହା ଜଳ ଏବଂ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ଅଂଶରୁ କିଛି ପୁଣି ପୁନଃଶୋଷିତ ହୋଇଥାଏ। ଆଉ ବୃହଦନ୍ତ୍ରରେ କିଛି ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ଥାଏ, ଯାହା ଜୀର୍ଣ୍ଣ ହୋଇନଥିବା ଖାଦ୍ୟକୁ କ'ଣ କରେ? ମଳରେ ପରିଣତ କରେ। ଖାଦ୍ୟର ଯେଉଁ ଅଂଶ ଗୁଡ଼ିକ ଜୀର୍ଣ୍ଣ ବା ହଜମ ନ ହୋଇପାରେ, ତାକୁ ସେ କ'ଣ କରେ? ସେ ବ୍ୟାକ୍ଟେରିଆ ବା ଆମର ଅଣୁଜୀବ ମଳରେ ପରିଣତ କରେ ଏବଂ ନିଜ ପାଇଁ ମଧ୍ୟ ସେଇଥିରୁ ଖାଦ୍ୟ ସଂଗ୍ରହ କରେ। ବୁଝିହେଲା? ଏବଂ ମଳ କିଛି ସମୟ ମଳାଶୟରେ ରହେ ଏବଂ ତାପରେ କ'ଣ ହୁଏ ନା ବୃହଦନ୍ତ୍ରର ପୁରସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୁଏ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୁରସରଣ ପ୍ରକ୍ରିୟା। ତାହେଲେ ଦେଖ, ମଳ ମଳାଶୟରେ ରହେ ଏବଂ ବୃହଦନ୍ତ୍ରର କେଉଁ ପ୍ରକ୍ରିୟା ଦ୍ୱାରା ନା ପୁରସରଣ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୋଇଥାଏ। ତାହେଲେ ଏଇଠି ଆମେ କମ୍ପ୍ଲିଟଲି ଖାଦ୍ୟ କିପରି ଭାବରେ ଆମେ ପାଟି ବାଟେ ଖାଉଛନ୍ତି ଏବଂ ତାହା କିପରି ଭାବରେ ଅବଶୋଷଣ ହୋଇ ଶରୀରର ବିଭିନ୍ନ କାର୍ଯ୍ୟରେ ଲାଗୁଛି, ତା ସହିତ କିପରି ଭାବରେ ଖାଦ୍ୟର ଅଦରକାରୀ ଅଂଶ ମଳଦ୍ୱାର ବାଟେ ନିଷ୍କାସିତ ହେଉଛି, ପୁରାପୁରି ଆମେ କମ୍ପ୍ଲିଟ୍ କଲେ। ତେଣୁ ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଆଭିଦ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ପ୍ରଥମରୁ ହିଁ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ପୁଣି ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା।